ଦୁଇଟା ଲେଖାଏଁ ଏକ୍ସଟ୍ରା ରୁଟି ରାତିରେ ତିଆରି କରିକି ସକାଳକୁ ରଖିବେ, ସୋ that ସକାଳେ ସ୍ତ୍ରୀ ଲୋକମାନଙ୍କର ଟେନସନ୍ ନଥିବ ଯେ ଯାହାକୁ ଡାଇବେଟିସ୍ ସକାଳେ ଖାଇବେ କ'ଣ। ସକାଳେ ଦୁଇଟା ରୁଟି, ରାତିକା ବାସି ରୁଟି ଖାଇବେ। ତା ସହିତ ଆପଣ ଟ୍ରାଏ କରିବେ green leafy vegetable, otherwise green salad। Try କରିବେ ଯେତେ ମ୍ୟାକ୍ସିମମ୍ ତେଲ ଆଭଏଡ୍ କରିବା ପାଇଁ, ଷ୍ଟିମ୍ଡ କୁକିଂ କରିବା ପାଇଁ। ବେକ୍ କୁକିଂ ତାକୁ ଆଭଏଡ୍ କରିବେ। Steamed cooking is good for health, heart and everything. Aerobic exercise 30 minutes per day, 5 days in a week. It is mandatory for everybody. Generally ମୋର ଟ୍ରିଟମେଣ୍ଟ ଷ୍ଟ୍ରାଟେଜି ହେଉଛି, ମୁଁ କେବେ ପେସେଣ୍ଟର ଥାଳି ମଝି ଜିନିଷଟାକୁ ମୁଁ କେବେ କାହାକୁ ମନା କରେନି, ପଚାରେନି ଯେ ଭାତ ଖାଉଛୁ କି, ବିଶେଷ କରି ଲଞ୍ଚ, ଭାତ ଖାଉଛନ୍ତି କି ଲଞ୍ଚ ଖାଉଛନ୍ତି। କାହିଁ କହିଲେ ଭାତ ଆଉ ରୁଟି ଭିତରେ ଡିଫରେନ୍ସ ବିଶେଷ କିଛି ନାହିଁ। ଇଏ ବି କାର୍ବୋହାଇଡ୍ରେଟ୍, ସେ ବି କାର୍ବୋହାଇଡ୍ରେଟ୍, ଏଥିରେ ବି ସୁଗାର ବଢ଼ିବ, ସେଥିରେ ବି ସୁଗାର ବଢ଼ିବ। ଜେନେରାଲି ଥାଳି ଚାରିପଟେ ଯୋଉ ଜିନିଷ ଥାଏ, ତରକାରୀ ପଡ଼େ କ'ଣ, କୋଉଠି ସାରୁ ପଡ଼ୁଥିବ, କୋଉଠି କଖାରୁ ପଡ଼ୁଥିବ, କୋଉଠି ଆଳୁ ପଡ଼ୁଥିବ। କିଏ କିଏ ପେସେଣ୍ଟ ଆସି କହୁଥିବ ଯେ ମୁଁ ଆଳୁ ବାଛିକି ଖାଉଛି। ଆଳୁ ବାଛିକି ଖାଇବା ମାନେ ହେଉଛି ଆଳୁ ଦମରୁ ଆଳୁ ବାହାର କରିକି ଦମ ଖାଇବା ସହିତ ସମାନ। ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣ ସ୍ପେସିଫିକ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସଜେଷ୍ଟ କରେ ମୋ ପେସେଣ୍ଟମାନଙ୍କୁ, ଘରେ ତ ରାତିରେ ନିହାତି ରୁଟି ହେଉଥିବ, ତ ପ୍ରତି ପେସେଣ୍ଟ ଯଦି ଘର ଆପଣଙ୍କର ଦୁଇ ଜଣ ପେସେଣ୍ଟ ଅଛନ୍ତି, ତାହେଲେ ଦୁଇଟା ଲେଖାଏଁ ଏକ୍ସଟ୍ରା ରୁଟି ରାତିରେ ତିଆରି କରିକି ସକାଳକୁ ରଖିବେ, ସୋ that ସକାଳେ ସ୍ତ୍ରୀ ଲୋକମାନଙ୍କର ଟେନସନ୍ ନଥିବ ଯେ ଯାହାକୁ ଡାଇବେଟିସ୍ ସକାଳେ ଖାଇବେ କ'ଣ। ସକାଳେ ଦୁଇଟା ରୁଟି, ରାତିକା ବାସି ରୁଟି ଖାଇବେ। ତା ସହିତ ଆପଣ ଟ୍ରାଏ କରିବେ green leafy vegetable, otherwise green salad ଖାଇବା ପାଇଁ। ତାପରେ ଲଞ୍ଚ ଟାଇମ୍, ବ୍ରେକଫାଷ୍ଟ ଆପଣ 8ଟାରୁ 8:30 ଭିତରେ କି, ଲଞ୍ଚଟା 12:30ରୁ 1 ଭିତରେ କି। ଲଞ୍ଚରେ ଭାତ ଖାଆନ୍ତୁ କି ରୁଟି ଖାଆନ୍ତୁ, ବଟ୍ ଯାହା ବି ଖାଉଥିବେ, ଧରନ୍ତୁ ଆପଣଙ୍କୁ ଡାଇବେଟିସ୍ ହବା ପୂର୍ବରୁ ଆପଣ ଯାହା ଖାଉଥିଲେ, ଡାଇବେଟିସ୍ ହେଲା ପରେ ତାର ଅଧା, ବେଲେ ଖାଉଥିଲେ ଅଧା ବେଲା ଖାଇବେ, ଦୁଇ ମୁଠା ଖାଉଥିଲେ ମୁଠେ ଖାଇବେ। ଯଦି ଆପଣ ନୂଆ ଡାଇବେଟିସ୍ ହେଲା କି ଯଦି ଆପଣଙ୍କର ସୁଗାର କଣ୍ଟ୍ରୋଲ ନାହିଁ, ଷ୍ଟିଲ୍ ଅଧା। ଧରନ୍ତୁ ଆପଣ ମୋ ପାଖକୁ ଆସିଲେ, ଆପଣଙ୍କ ବ୍ଲଡ ସୁଗାର ଖାଇଲା ପୂର୍ବଟା 160 ଅଛି, ଖାଇଲା ପରଟା 300 ଅଛି, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଭାତ ବନ୍ଦ କରିକି ତ ଚଳିପାରିବେନି, ଆପଣ ଯାହା ବି ଭାତ ଖାଉଛନ୍ତି, ମୁଠେ ଖାଉଥିଲେ ଅଧା ମୁଠା ଖାଇବେ, ବେଲେ ଖାଉଥିଲେ ଅଧା ବେଲା ଖାଇବେ। ତରକାରୀ, ମୁଁ ତରକାରୀ ହିସାବ କରେ, ତରକାରୀ କ'ଣ କ'ଣ ପଡୁଛି, କାରଣ ତରକାରୀ କ୍ୟାଲୋରି ବି ଆମେ ହିସାବ କରୁ, ବୁଝିପାରିଲେ? ତ ତରକାରୀ କି ଆପଣଙ୍କର ଡାଲି ଖାଇପାରିବେ, ସାଲାଡ ତ ନିହାତି ରହିବ, ଆପଣଙ୍କର ଗ୍ରୀନ୍ ଲିଫି ଭେଜିଟେବଲ ରହିବ, ଶାଗ ତ 100% ରହିବ। ଆଚ୍ଛା, ଚିକେନ, ମଟନ, ଅଣ୍ଡା, ମାଛ। ଚିକେନ 15 ଦିନକୁ ଥରେ ଖାଇପାରିବେ, ମଟନ ମାସକୁ ଥରେ ଖାଇପାରିବେ, ଅଣ୍ଡା ମାଛ ସବୁଦିନ ଖାଇପାରିବେ। ଅଣ୍ଡାର କେଶର ଖାଇବେନି, ମାଛର ଚମଡ଼ା ସ୍କିନ୍ ଖାଇବେନି, କାହିଁକିନା ମାଛର ଫ୍ଲେସ୍ ଆଉ ସ୍କିନ୍ ଭିତରେ ଗୋଟେ ଗ୍ରିଜି ଲେୟାର ଥାଏ, ଯୋଉଟା ହେଉଛି ଆପଣଙ୍କ ପାଇଁ ଖରାପ। ଯଦି ଚିଙ୍ଗୁଡ଼ି ଖାଉଥିବେ, ତାହେଲେ ଚିଙ୍ଗୁଡ଼ି ଖୋଳପା ବାହାର କରିକି ତାକୁ ଧୋଇକି ରୋଷେଇ କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଚିକେନ ମଟନ ଦେହ ପାଇଁ ଭଲ, କିନ୍ତୁ ଆମର ଇଣ୍ଡିଆନ ପ୍ରିପାରେସନଟା ହିଁ ଖରାପ, ଯୋଉଥିପାଇଁ କି ସେଇଟାକୁ ଆମେ ଖରାପ କହୁ। ଆମର ଇଣ୍ଡିଆନ ପ୍ରିପାରେସନ ନହେଲେ ଆମକୁ ଟେଷ୍ଟି ଲାଗେନି। ତ ସବୁ ଖାଇପାରିବେ, ମାପି ଚୁପି ଖାଇବେ। ବାକି ରହିଲା ରାତିରେ କି ଡିନର। ଡିନର ଆପଣ ପତଳା ଗାଈ କ୍ଷୀର ଉଷୁମ କରିକି ରୁଟି ଦିପଟ ଖାଇବେ। 4:30ରୁ 5 ଭିତରେ କି ଆପଣ ଆପଲ୍ ଗୋଟେ ଖାଇପାରିବେ କି ପିଜୁଳି ଖାଇପାରିବେ କି ଆପଣଙ୍କର ନାସପାତି ଖାଇପାରିବେ କି ଆପଣଙ୍କର ସ୍ପ୍ରାଉଟ୍ ଯୋଉଟା ଗଜାମୁଗ, ଗଜାବୁଟ, ତାକୁ ଖାଇପାରିବେ କି ମଝିରେ ଯଦି ଆପଣଙ୍କୁ କିଛି ଭୋକ ଲାଗିଲା, ତାହେଲେ ଆପଣ ନଟ୍ସ ନେଇପାରିବେ, ସେଇ ସବୁ ଜିନିଷ କରିବେ, ଡ୍ରାଇ ଫ୍ରୁଟ୍ସ ନେଇପାରିବେ, ଏଇସବୁ ଜିନିଷ କରିପାରିବେ।
ସାର୍, ଯେତେବେଳେ ଆମେ ମାଛ କଥା କହୁଛେ, ଯେମିତିକି ଆମେ ଜଳଙ୍ଗ ମାଛ କହିବା, ସେଟା ନର୍ମାଲି ହିଁ ତା ଦେହରେ ଫ୍ୟାଟ୍ସ ଅଧିକ ଥାଏ, ତ ସେମିତି ମାଛ ଆମେ ଖାଇପାରିବା ନା ଖାଇପାରିବାନି ଡାଇବେଟିସ୍?
ସାଲମନଟା, ହଁ, ସାଲମନଟା ଆକ୍ଚୁଆଲି ସେଇ ଯୋଉ ଜିନିଷଟା କହୁଛେ, ସେଟା ଓମେଗା 3 ଆପଣଙ୍କ ସେଥିରେ ଭର୍ତ୍ତି ଅଛି। ସେ କେସ୍ରେ କି ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କ ପାଇଁ ଭଲ, ସେଇଟା ଖାଇପାରିବେ। କିନ୍ତୁ ମୁଁ କହୁଛି ଯେ ଆପଣଙ୍କର ବଡ଼ ମାଛ ଧରନ୍ତୁ ଭାକୁର କୁହନ୍ତୁ କି ରୋହି, ସେଇ ଯୋଉ ଫ୍ଲେସ୍ ଆଉ ତାଙ୍କର ସ୍କିନ୍ ମଝିରେ କି ଯୋଉ ଗ୍ରିଜି ଲେୟାର, ସେଇଟା ଖରାପ। କିନ୍ତୁ ଏସୋସ୍ ମାଛର ଯୋଉ ତେଲ ବାହାରୁଛି, ସେଇଟା ତ ଦେହ ପାଇଁ ଭଲ, ସେଥିରେ ଓମେଗା 3 ଫ୍ୟାଟି ଏସିଡ୍ ଅଛି।
ସାର୍, ଜଷ୍ଟ ଆପଣ ୟା ପୂର୍ବରୁ କହୁଥିଲେ ଯେ ଆମର ଇଣ୍ଡିଆନ୍ ପ୍ରୋସିଜର ଯେଉଁ ରହିଛି ଫୁଡ୍ ପ୍ରିପାରେସନ୍ର, ସେଇଟା କୋଉଠି ନା କୋଉଠି ଚିକେନ୍ ଆଣ୍ଡ ମଟନ୍କୁ ଖରାପ କରୁଛି। ତ ଗୋଟେ ହେଲ୍ଦି ଫୁଡ୍, ଗୋଟେ ହେଲ୍ଦି ଡାଏଟ୍ ପାଇଁ ଆମେ କେମିତି ପ୍ରିପେୟାର କରିପାରିବା?
ହେଲ୍ଦି ଡାଏଟ୍ ପ୍ରିପାରେସନ୍ ପାଇଁ ହେଲେ ଆପଣଙ୍କୁ ହେଲ୍ଦି ଅଏଲ୍ ଦରକାର ଆଉ ନନଷ୍ଟିକ୍ ପ୍ୟାନ୍ରେ କି ଆପଣ ସବୁବେଳେ ଚାହିଁବେ ଯେ ରୋଷେଇ କରିବା ପାଇଁ। ଆଉ ଟ୍ରାଏ କରିବେ ଯେତେ ମ୍ୟାକ୍ସିମମ୍ ତେଲ ଆଭଏଡ୍ କରିବା ପାଇଁ, ଷ୍ଟିମ୍ଡ କୁକିଂ କରିବା ପାଇଁ। ବେକ୍ କୁକିଂ ତାକୁ ଆଭଏଡ୍ କରିବେ। Steamed cooking is good for health, heart and everything. ତ ସେଇ ହିସାବରେ କି ଆପଣ ଟ୍ରାଏ କରିବେ ଯେତେ ପାରିବେ ସେଟା ଷ୍ଟିମ୍ଡ କୁକିଂ କରିବା ପାଇଁ।
ସାର୍, ବେଳେବେଳେ ଆମେ କୁହନ୍ତି ଗୁଡ୍ କୁକିଂ ହେଉଛି ଗ୍ରିଲ୍ଡ ୱାନ୍। ଗ୍ରିଲ୍ଡଟା ପ୍ରକୃତରେ ଗୁଡ୍ କି?
ସେଇଟା ସବୁ କେସ୍ରେ ସମ୍ଭବ ନୁହଁ। ଜିନିଷ ହେଉଛି ଯେ କାହାର କୋମର୍ବିଡିଟି କ'ଣ ଅଛି। ଦେଖନ୍ତୁ, ମେଡିସିନ ଯେମିତି ଇଣ୍ଡିଭିଜୁଆଲାଇଜ, ଟ୍ରିଟମେଣ୍ଟ ପ୍ରୋଟୋକଲ ଯେମିତି ଇଣ୍ଡିଭିଜୁଆଲାଇଜ, ଲାଇଫଷ୍ଟାଇଲ ସେମିତି ଇଣ୍ଡିଭିଜୁଆଲାଇଜ। ମୁଁ ହରିୟାଣା ଲୋକକୁ କହିପାରିବିନି ଯେ ତମେ ଆମର ଓଡ଼ିଶା ଖାଦ୍ୟ ଖାଅ। ହରିୟାଣା ପେସେଣ୍ଟ ଯେତେବେଳେ ମୋ ପାଖକୁ ଆସିବେ, ତ ମୁଁ ତାଙ୍କ ହିସାବରେ ଡାଏଟ୍ ପ୍ଲାନ୍ ଦେବି। ଆନ୍ଧ୍ରା ଲୋକ ଯେତେବେଳେ ମୋ ପାଖକୁ ଆସିବେ, ମୁଁ ତାଙ୍କ ହିସାବରେ ଡାଏଟ୍ ପ୍ଲାନ୍ ଦେବି। ବେଙ୍ଗଲୀ ପେସେଣ୍ଟ ଯେତେବେଳେ ମୋ ପାଖକୁ ଆସିବେ, ମୁଁ ତାଙ୍କ ହିସାବରେ ଡାଏଟ୍ ପ୍ଲାନ୍ ଦେବି। ଓଡ଼ିଶା ଲୋକ ଯେତେବେଳେ ଆସିବେ, ମୁଁ ତାଙ୍କୁ ତାଙ୍କ ହିସାବରେ ଡାଏଟ୍ ପ୍ଲାନ୍ ଦେବି। ତ it is impossible to give a specific diet plan for everybody.
Sir, କିଛି ନର୍ମାଲ ଏକ୍ସରସାଇଜ ଯୋଉଟା ସମସ୍ତେ କରିପାରିବେ?
ଶୁଣନ୍ତୁ, aerobic exercise 30 minutes per day, 5 days in a week. It is mandatory for everybody. କାହାକୁ କିଛି ରୋଗ ଥାଉ କି ନଥାଉ। ଏରୋବିକ୍ ଏକ୍ସରସାଇଜ ଭିତରେ କ'ଣ ଆସୁଛି? Brisk walk, jogging, swimming, cycling ଏଇସବୁ ଯାଉଛି। ଆଉ ପ୍ରାଣାୟାମ ତ ନିହାତି କରିବା ଦରକାର, ମେଡିଟେସନ ତ ନିହାତି ହେବା ଦରକାର।
ସାର୍, ୱାକିଂ ବା ମର୍ଣ୍ଣିଂ ୱାକ୍ ଯେଉଁମାନେ ଯାଉଛନ୍ତି, ସେମାନେ ପ୍ରକୃତରେ କେତେ କିଲୋମିଟର ଯିବା କଥା?
ଶୁଣନ୍ତୁ, 30 minutes per day, 30 to 30 45 minutes per day brisk walk, jogging କରିକି ସେମାନେ ଯାଇପାରିବେ। ହଁ, ଆଉ ଗୋଟେ ଜିନିଷ ଅଛି, ମର୍ଣ୍ଣିଂ ୱାକ୍ କାହିଁକି ସବୁବେଳେ କୁହା ହୁଏ? ଆମେ ତ କହିପାରନ୍ତେ ନା ଯେ ଆପଣ ଖରାବେଳେ ବି ଚାଲନ୍ତୁ କି ଆପଣ ସନ୍ଧ୍ୟାବେଳେ ଚାଲନ୍ତୁ। ମର୍ଣ୍ଣିଂ ୱାକ୍କୁ ସେଇଥିପାଇଁ ଏମ୍ଫାସିସ୍ ଯାଏ, ମର୍ଣ୍ଣିଂରେ ଏନଭାରମେଣ୍ଟ ଟିକେ କୁଲ୍ ଥାଏ, ପିଓର ଏୟାର ମିଳେ, ଆଉ ଗୋଟେ ଜିନିଷ ଗାଡ଼ି ଘୋଡ଼ା ଏତେ ନଥାଏ। ତ ସେଇଥିପାଇଁ ମର୍ଣ୍ଣିଂ ୱାକ୍ଟାକୁ ସବୁବେଳେ ଆମେ ଏମ୍ଫାସିସ୍ ଦଉ। ଆଉ ଗୋଟେ ବଢ଼ିଆ ଜିନିଷ କହିବି, ଧରନ୍ତୁ ଆପଣଙ୍କ ପାଖରେ ଟାଇମ୍ ନାହିଁ, କିଛି କିଛି ହୁଏ ନା ଆପଣଙ୍କର ସିଫ୍ଟ ଡ୍ୟୁଟି ଯେଉଁମାନେ କରନ୍ତି, ପେସେଣ୍ଟ ବି ଆସନ୍ତି ଏ ବି ସି। ଧରନ୍ତୁ ଆପଣ ଯେଉଁ ସିଫ୍ଟରେ କି ଆପଣ ସକାଳ 6ଟା ବେଳୁ ଯାଇକି ଅଫିସରେ ପହଞ୍ଚିବାର ଅଛି, ସେ କେସ୍ରେ କି ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ମୁଁ ସଜେଷ୍ଟ କରିବି ସ୍ମଲ୍ ଷ୍ଟେପ୍ସ, ଛୋଟିଆ ଛୋଟିଆ ଜିନିଷ ଆପଣ ଲାଇଫକୁ କେମିତି ଚେଞ୍ଜ କରିବ। ଧରନ୍ତୁ ଆପଣ ଅଫିସରେ ବସିଛନ୍ତି, ଟ୍ରାଏ କରିବେ ହାଫ୍ ଆନ୍ ଆୱାର କାମ ପରେ ଅଫିସରେ କି ଦୁଇ ଫେରା ମାରିଦେବେ, ସେଇଠି ବୁଲିଦେବେ କି ଟିକେ ଷ୍ଟ୍ରେଚିଂ କରିଦେବେ। ଆପଣ ଚେମ୍ବରରୁ ଯିଏ ବି ଥିବେ ଷ୍ଟାଫ୍, ତାଙ୍କୁ ଟିକେ ବାହାର କରି ଷ୍ଟ୍ରେଚିଂ, ଯଦି ଆପଣଙ୍କୁ ଲାଜ ଲାଗିବ। କି ଧରନ୍ତୁ ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ ଯାଉଛନ୍ତି, ସ୍କୁଲଟା ହେଲା ଆପଣଙ୍କର ଘରଠୁ 1 କିଲୋମିଟର ଦୂର, ଚାଲିକି ଯିବେ। କ୍ଷୀରଟା ଆଣିବା ପାଇଁ ଯାଉଛନ୍ତି, ଚାଲିକି ପଳେଇବେ। ପରିବାଟା ଆଣିବା ପାଇଁ ଯାଉଛନ୍ତି, ଚାଲିକି ପଳେଇବେ। ଏଇସବୁ ଛୋଟିଆ ଛୋଟିଆ ଜିନିଷ କଲେ ବି ନା ଆପଣଙ୍କୁ ସେଗୁଡ଼ା ଏକ୍ସରସାଇଜରେ ହିଁ କାଉଣ୍ଟ ହେଇଯିବ। ତ ସେମାନେ ଆପଣଙ୍କ ବଡିକୁ ସେନ୍ସିଟାଇଜ କରିବେ ଇନ୍ସୁଲିନ ପାଇଁ, ସୋ that ଅଳ୍ପ ମେଡିସିନ କି ସୁଗାର ମଧ୍ୟ କଣ୍ଟ୍ରୋଲ ହେବ।
ସାର୍, କିଛି ଭେଜିଟେବଲ୍ସ, କିଛି ଫ୍ରୁଟ୍ସ ଯୋଉଟାକି good for our insulin?
All green leafy vegetables are good for health, diabetes. Fruits ଭିତରେ କି ଆପଣଙ୍କର ଆପେଲ, ପିଜୁଳି, ନାସପାତି, ଏତକ ଆପଣ ଖାଇପାରିବେ। 100 ଗ୍ରାମ ପାଖାପାଖି ଡେଲି ଆପଣ ଖାଇପାରିବେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ସବୁଦିନ ସବୁ ଫଳ ଖାଇବେ ନାହିଁ। ଆଜି ଯଦି ଆପେଲ ଖାଉଛନ୍ତି, କାଲିକି ପିଜୁଳି ଖାଇବେ, କାଲିକି ନାସପାତି। ନା, ଆଜି ବି 100 ଗ୍ରାମ ପିଜୁଳି, ଆଜି ବି 100 ଗ୍ରାମ ଆପେଲ, ଆଜି ବି 100 ଗ୍ରାମ ନାସପାତି, ସେମିତି କେବେ ବି କରିବେ ନାହିଁ। ଯୋଉ ବି ଫଳ ଖାଇବେ, ଚୋପା ସହ ଖାଇବେ।